ଛାଡ଼ି ଯଜ୍ଞ ଅର୍ଶ ନ କରି ସନ୍ଦେଶ ପଶୁ ଇଚ୍ଛା ଯେଉଁ ସ୍ଥାନେ। ଯେବେ ହୋଇ ବାଦୀ ଅର୍ଶ ନେବେ ବାନ୍ଧି ପଶି ବାସି ମୁଖ ରଣେ। ହେଲେ ଦକ୍ଷ ରକ୍ଷ କିନ୍ନର ରାକ୍ଷସ ମୋର ହସ୍ତେ ସେଇ ହେବେ ସବ। ମସ୍ତକରେ ବାନ୍ଧି ଗର୍ଭ ଲିପି ପତ୍ର ଦେଖନ୍ତୁ କ୍ଷତ୍ରିୟ ଯେତେ ଥାନ୍ତି। ଦୂତ, ଅର୍ଶକୁ ଏଇଠାରେ ଛାଡ଼ି ଦେଇ ଚାଲ ବୃକ୍ଷ ମୂଳେ କରିବା ବିଶ୍ରାମ।
ଆଜ୍ଞା। କୁଆଯିବା?
ବୃକ୍ଷ ମୂଳକୁ ତମେ ଶୀଘ୍ର ଆସ।
ଚାଲନ୍ତୁ। ହଁ, ଚାଲ, ମୁଁ ଝାଡ଼ା ବସିକିରି ଯାଉଛି। ମନୁଆ ରେ, ପୁଅ ଅଭୟାରଣ୍ୟ ପାଳି ପଡ଼ିଗଲା ରେ ମନୁଆ। ଖାଇବା ବିନା ତ ମରୁଛି, ଆଉ କଣ? ଅଣ୍ଡା ଖୋଳା ଦିବଜ ଲେଖା ଚୋବଉଛି, ସାରା ପାଟିଟାକୁ ପାକୁ ପାକୁ କରୁଛି। ହଁ, ହଉ ରଜାଙ୍କ ଅରଡ଼, ତୁ ଏଇଠି ଥା, ମୁଁ ଯାଇକି ଆଉଛି ଆଡ଼ୁ।
ଲବ କୁଶ ବେନି ଭାଇ ବହନ ଚଳିଲେ, ପୁଷ୍ପ ଉଦ୍ୟାନରେ ଯାଇ ପ୍ରବେଶ ହୋଇଲେ। ଦେଖିଲେ ଯେ ପୁଷ୍ପମାନ ଫୁଟିଛି ବହୁତ, ଆନନ୍ଦ ହୋଇ ତୋଳିଲେ ସେହି ବେନି ଭ୍ରାତା। ମାଳତୀ ଟଗର କନିଆର ଦେଶେ ବାଲି, ସୁବାସ ସାତ ଘରିଆ କିଆ ମଧୁମା। ମନ୍ଦାର ମନ୍ଦା ଛୁରୀ ଅନସେ ଅନରା କାଲି, ଅଶୋକ ଚମ୍ପା ଜୁଇ ଯାଇ ସେ ଫୁଲ ବାଧୁ। ଅଶୋକୁ ଦେଖିଣ ଲବ ମନେ ବିଚାରଇ, କେଉଁ ଗର୍ବୀ ଗର୍ବ ପଣେ ଛାଡ଼ି ଅଛି। ଅଶୋକୁ ଦେଖିଣ ଲବ ମନେ ବିଚାରଇ, କେଉଁ ଗର୍ବୀ ଗର୍ବ ପଣେ ଛାଡ଼ି ଅଛି। ଅଶ୍ୱର ମସ୍ତକେ ବନ୍ଧା ଗର୍ବ ଲିପି ପତ୍ର, କିଏ ସେହି କ୍ଷେତ୍ର ଏ ଯେ ବନେ ବଳବନ୍ତ।
ଅଶ୍ୱର ମସ୍ତକେ ପତ୍ର କୁଶ ନେଇ କହେ କି ଲେଖା ହୋଇଛି ପଡ଼େ ରାଗ ଦରଜ। ପତ୍ର ପଢି କୁଶ କହେ ଭୟ ନାହିଁ ଭାଇ, ଶାଳ ବୃକ୍ଷେ ବାନ୍ଧି ଦିଅ ଏହି ଅଶ୍ୱ ନେଇ। ଏଇଠାରେ ବସିଥିବା ଧରି ଧନୁ ବାଣ, ଦେଖିବା କିଏ ସେ ସେହି ବଳବନ୍ତ।
ଟିଣ ଟିଣରେ ଆରେ ପଇଡ଼ ଶଳା କିଏ ନାଁ ଦେଇଛି କିରେ ଟିଣ ପଇଡ଼?
ହେଲା।
ଆରେ ମୋ ଘୋଡ଼ା ଦେଖିଛ କି?
ହଁ।
କୋଉଠି ରଖିଛ? ଶଳା ମତେ ଚାଳିଶିଆ ଧଇଲା ଆଉ ଜାଣିଛି ବୟସ ଧରିଲା ପରେ ଆଖି ଦୁଶେ ନାହିଁ। ଆଉ ଘୋଡ଼ା କାହିଁ ବାନ୍ଧିଛ?
ତମେ କାହିଁ ଛାଡ଼ିଥିଲ?
କଣ ହେଲା କିରେ? ବାବୁଙ୍କର ଅରଡ଼ ଘୋଡ଼ା ଯୁଆଡ଼େ ଯାଇପାରିବ, ତମେ ବାନ୍ଧିଲ କଣ ପାଇଁ?
ହଁ, ଆମ ଏ ବନରେ ଛାଡ଼ି ପାରିବନି।
ତମ ବନ କଇଟା ରେଷ୍ଟିକ ଠେବ ତ ବୋପା ନାଁରେ।
ଆଉ କଣ ତମର? ନାଇଁ, ଦେଖିବ ନା କଣ ଯେ?
କଣ ଦେଖିବ?
କଣ ଦେଖିବ?
କଣ ଦେଖିବ?
ଚାରିଟା।
ଚାରିଟା। ଶୁଣୁ ପିଲାର, ତମର ଯୁକ୍ତି କରି କିଛି ଲାଭ ନାହିଁ। ଘୋଡ଼ା ଦେଇଦିଅ, ମୁଁ ଘରକୁ ଯିବି।
ଆମେ ଦବୁନି।
ଦବ ନାହିଁ?
ନାଇଁ।
ଆଉ ତମେ ତିନି ଥର ଦବ, ମୁଁ ନାହିଁ କରିବି, ତମେ ହଁ କରିବ।
ଆଉ ତାହେଲେ ନେଇଯାଉନ, ନେଇଯା।
ଆଁ ଏ ନେଇଯିବୁ, କଣ କରିବୁ?
ଆଁ, କଣ ନେଇକି କଣ କରନ୍ତି ଯେ?
କଣ କରିବୁ?
କଣ ପାଇଁ ଆଣିଥିଲ?
କଣ କରିବୁ? ଶୁଣୁ, ଆମ ବାବୁ ଭଲ ଲୋକ ନୁହଁ, ମାରିଦେବି। ଦେଇଦିଅ ଘୋଡ଼ା, ମୁଁ ପଳେଇବି।
ନାଇଁ, ଆମେ ଦବୁନି।
ଦବୁନୁ କି?
ନାଇଁ।
ଆମ ବାବୁ ନାଁ ଶୁଣିଲେ ପୁରା ଗର୍ଭଣ ଗାଈ ବାଟ ଛାଡ଼ିବ। ତୁ କଣ ଦବୁନୁ?
ହଁ, ଆମେ ଦବୁନି ତ କହିଲୁ।
ଦବୁନୁ ତାହେଲେ?
ନାଇଁ।
ଆରେ ଯୁଦ୍ଧ ଶିଖିଛ?
ତମେ ଶିଖିଛ?
ଏ ପୁଅ, ଯୁଦ୍ଧ କରି କରି ବୁଢା ହେବାରୁ ବାବୁ ଘରେ ଚାକିରି କରିଛି ମୁଁ।
ହଁ।
ଆଉ ହଉ ଛାଡ଼ ସେ କଥା। ତାହେଲେ ଘୋଡ଼ା ଦବନି ଫାଇନାଲ?
ନାଇଁ।
ଦବନି? କହିଲେ ଆରେ ଜତି ଚୁଟି କାଟି ଭେଟି ମୁଁ ଦେବି। ଆରେ ଜତି, ଆରେ ଜତି ଚୁଟି କାଟି ଭେଟି ମୁଁ ଦେବି। ଆରେ ଜତି ଚୁଟି ହାବୁଡ଼େ ପଡ଼ିଛ ମୋର ତମ ଗୋଛି ହାଣିବି। ଆରେ ଜାଣିନା ହରେ ଦୁର୍ଦଣ୍ଡ, ଆସିଛି ମୁଁ ଏକା ଷଣ୍ଢ, ଆସିଛି ମୁଁ ଏକା। ଧାରୁଆ ଖଣ୍ଡାରେ ତମ ମୁଣ୍ଡ ହାଣିବି। ଆରେ
ହୁଣ୍ଡା ଗୁଣ୍ଡା ବୁଦ୍ଧି ତୋର ଛାଡ଼, ଥଣ୍ଡା ହେବୁ ଖାଇଲେ ଚାପଡ଼। ହୁଣ୍ଡା ଗୁଣ୍ଡା ବୁଦ୍ଧି ତୋର ଛାଡ଼। ଆରେ ବେନି ଗାଲେ ତୋର ଦେବୁ ଚୁନ କଳା, ଗଧ ଟପି ମୁଣ୍ଡେ ଦେବୁରେ ଥୋବଡ଼। ହାଣ୍ଡି ମଙ୍ଗ ପଡ଼ିବ ଗଳାର, ହୁଣ୍ଡା ଗୁଣ୍ଡା ବୁଦ୍ଧି ତୋର ଛାଡ଼।
ତାହେଲେ ଫାଇନାଲ ଘୋଡ଼ା ଦବନି? ଆଁ ଯୁଦ୍ଧ
ଆମେ ଯାଇ।
ନାଇଁ, କେତେ ପ୍ରକାର ଯୁଦ୍ଧର ନାଁ ତ କହିଲନି।
କଣ କହିଲ?
ଯୁଦ୍ଧର ନାଁ।
ଗୋଡ଼ ହାତ ବିନ୍ଧା ହଉଛି ତ
ହଁ, ନା ଯୁଦ୍ଧ ଦେଖି କେତେ ପ୍ରକାର?
ଜାଣିଛ ତମେ।
ଏକ ନମ୍ବର, ଏକ ନମ୍ବର।
ଏକ ନମ୍ବର ଆଡୁ ପୁଅ ସମ୍ଭାଳିବୁ, ଘୋଡ଼ା ଦେଲୁନୁ, ସମ୍ଭାଳିବ। ଏକ ନମ୍ବର ଯୁଦ୍ଧ ହେଲା।
ଏ ଯୁଦ୍ଧର ନାଁ କଣ?
ଏଇଟା ଗୋଇଠା ମରା।
ଗୋଇଠା ମରା। ତାପରେ?
ମୋ ପାଣି ବାଲ୍ଟି ଟିକେ ନେଲା। ମୁଁ ଜାଣିଛି ମୋ ଡାଇବେଟିସ୍ ଅଛି ବୋଲି କେତେବେଳେ ଲୁଗାର ପଟା ହଉଛି, ମୁଁ ପାଣି ବାଲ୍ଟି ସହ ଧରିକି
ନାଇଁ, ପାଣି ବାଲ୍ଟି ଅଛି।
ଦୁଇ ନମ୍ବର।
ହଁ, ୟା ନାଁଟା?
ଛେପ ପକେଇବା।
ତିନି ନମ୍ବର।
ତିନି ନମ୍ବର ରମ୍ପା ରମ୍ପା।
ଚାରି ନମ୍ବର।
କୁଣ୍ଢିଆ କୁଣ୍ଢି।
5 ନମ୍ବର।
ଫୁଟା ଫୁଟି।
6 ନମ୍ବର।
ଗେଞ୍ଜା ଗେଞ୍ଜି।
ସେଇଟା କଣ?
ଏଇଟା ବ୍ରହ୍ମ ଅସ୍ତ୍ର।
ଏଇଟା ଓହୋ।
ବ୍ରହ୍ମ ଅସ୍ତ୍ର। ଯେତେବେଳେ ସବୁ ଅସ୍ତ୍ର ଲୋପ ପାଇଯିବ, ସେଟା ଆମ ଘର ଗୋଟେ ନମ୍ବର।
ହଁ,
ଆଉ ଜାଣିନି।
ନାଇଁ।
କାହିଁ କହିଲ ଯେ ଆମର ଗନ୍ତାଘର ଇନଚାର୍ଜ ସେ ଗାଁକୁ ପଳେଇଛି। ଏଇଟା ସଡନ ଯୁଦ୍ଧ ପଡ଼ିଗଲା।
ହଁ।
ଆଉ ସେ ଗାଁକୁ ଯାଇଛି, ଆଣିବିନି। ଏ ଖଣ୍ଡିଆ ଧନଟାକୁ କଣ ଗୋଟେ ଆଣିଛି। ବାବୁ ତାକୁ କେତେ ଫୋନ କଲେ, କହିଲେ ବେଗେ ଆସ, ଯୁଦ୍ଧ ଚାଲିଲା।
ହଁ।
ଏ ଆ ନାଁ କଣ କିରେ?
This is my ଧନୁ।
ହଁ।
That is my କାଣ୍ଡ।
ଦିଶି ଆଇଲା କୁଆଡୁ? ଏଇଟା ଇଟିଜି କାଣ୍ଡ।
ତମେ ଟ୍ରାନ୍ସଲେସନ ପଢିନ।
ଆଉ ଆମର ସେଇ ଅଛି ପୁଅ।
ହଁ।
ଆଉ ମୁଁ କଥା ବାବୁ ଭାରି ଖରାପ ଲୋକ ବାବୁ। ଆରେ କାଠି ଦେଖି, ତୁ କୋଉପଟେ ଗେଞ୍ଜିଲୁ ଦେଖି। ଏ ହେ, ତୁ ତା ପେଟ ପାଟୁଆ ଗଳେଇଛୁ ଆଉ ମୁଁ ତା ପିଠି ପାଟୁଆ ଗେଞ୍ଜିଲି ଯେ ସେ ଗଳିକି ମୋ ଥୁମୁଳି ଫାଟିଗଲା ଦେଖୁନୁ। ଆରେ ଏଇଟା, ଆରେ ଏଇଟା କଣ ତା ବିନ୍ଧ ବନ୍ଦ ହେଇଯାଇଛି ଆଗ ପଟୁଆ। ହଉ ପୁଅ ଶୁଣୁ, ମୁଁ ଏମିତି ଧମକ ଦେଖାଏ, ଯୁଦ୍ଧ କୋଉଠି କରେନି। ଆଉ ମୋ ଜୀବନକୁ ଲୋଭ ଅଛି ନା ନାଇଁ? ପିଲା ଛୁଆ ସଂସାର।
ତୁମେ କୋଉଦିନ କରୁଛ ଯେ ଯୁଦ୍ଧ?
ତୁ ଜାଣିନୁ, ମୁଁ ଯୁଦ୍ଧ କଲା ବେଳେ କେହି ଦେଖିବେନି।